ତହସିଲଦାର ଅଫିସରେ ଆମ ଦୁଇ ଭାଇଙ୍କ ନାଁରେ ଦୁଇଟି ପ୍ଲଟ୍ ଜାଗା ଅଛି। ଆମେ ଚାହୁଁଛୁ ନିଜ ଭିତରେ ବାଣ୍ଟିକି ନେବାକୁ। ଆଜିକି 5 ମାସ ହେଲା ଅନଲାଇନ୍ ଆପ୍ଲାଏ କରାହେଇଛି। ବାରମ୍ବାର 20 ଥର ଖଣ୍ଡେ ତହସିଲଦାର ଆଇଲିନି, ଖାଲି ପ୍ରତାରଣା କରି ଆଜି ଆସନ୍ତୁ, କାଲି ଆସନ୍ତୁ, କୌଣସି କାମ କରାଯାଉନି। ଆସିଲେ ତହସିଲଦାର ସାର୍ ଆଜି କାହିଁ ସରକାରୀ କାମ ଯାଇଛନ୍ତି, କାହିଁ ପ୍ଲାଣ୍ଟ ରୁମ୍ଟା ଯାଇଛନ୍ତି, ଏଇଭଳିଆ କରୁଛନ୍ତି। ସାର୍ଙ୍କୁ ବି ଦୁଇଥର ଦେଖା କଲୁନି। ଦେଖା ପଲା କଲେ ବି କିଛି କାମ ଶୁଣୁନାହାନ୍ତି। ବାରମ୍ବାର ଖାଲି ପ୍ରତାରଣା ଛଡ଼ା ଆଉ କିଛି କରୁନାହାନ୍ତି। କେବଳ ସରକାରୀ କାମ, କେବଳ କମ୍ପାନୀ କାମ ଛଡ଼ା କୌଣସି ପବ୍ଲିକ କାମ କରାଯାଉନି। ଖଦାନ କାମରେ ଯାଉଛନ୍ତି, କୌଣସି କାମ ଆଜ୍ଞା ପବ୍ଲିକର ବୁଝୁନାହାନ୍ତି। 5 ମାସ ହେଲା ଆଜ୍ଞା ମୁଁ ଆପ୍ଲାଏ କଲିନି। ୟାର ଭାଲିଡ଼ିଟି ହେଉଛି ନିଜେ ତହସିଲଦାର କହିଲେ 6 ମାସ, 6 ମାସ ପୂର୍ବରୁ ତାପରେ ନାଁଟି କଟିଯିବ କମ୍ପ୍ୟୁଟରରୁ, ପୁଣି ଆଜ୍ଞା ଆଉ ଥରେ ଆପ୍ଲାଏ କରନ୍ତୁ। ଏଇଭଳିଆ ବାରମ୍ବାର ପ୍ରତାରଣା ଛଡ଼ା ଆଉ କିଛି କରୁନାହାନ୍ତି ସରକାର କାମ। ସରକାରଙ୍କୁ ନିବେଦନ କରାହେଉଛି ଆପଣଙ୍କ ମିଡ଼ିଆ ଥ୍ରୋରେ ଯେ କିନ୍ତୁ ତୁରନ୍ତ ମୋ କାମଟି ସୁରୁଖୁରୁରେ କରିଦିଆଯାଉ। ମୋରି ତହସିଲ ଆଜ୍ଞା ମୁଁ ପ୍ରାୟ 20 ଥର ଦୌଡ଼ିଛି, ସାର୍ଙ୍କୁ ବି ବାରମ୍ବାର ଦେଖା କରିଛି। କିଛି କାମ ଆଜି ଆସନ୍ତୁ, କାଲି ଆସନ୍ତୁ କହିକିନି ଖାଲି ପ୍ରତାରଣା କରାହେଉଛି ଆଜ୍ଞା। କୌଣସି ଷ୍ଟାଫ୍ କଥା ଶୁଣୁନାହାନ୍ତି। ଆସିଲେ ବାରମ୍ବାର ଦୌଡ଼ି ଆସିଲେ ପ୍ରତାରଣା, ଆଜି ଆସନ୍ତୁ, କାଲି ଆସନ୍ତୁ, ଆପଣଙ୍କୁ କରିଦିଆହେବ, ଏଇଭଳିଆ କରୁଛନ୍ତି। ଯେତେବେଳେ ଆସିଲେ ଆଜ୍ଞା ପ୍ରାୟ ଟାଇମ୍ ନାହାନ୍ତି। ଷ୍ଟାଫ୍ଙ୍କୁ ପଚାରିଲେ ତାଙ୍କ କର୍ମଚାରୀ କହୁଛନ୍ତି ଯେ ସାର୍ ପ୍ଲାଣ୍ଟ ଯାଇଛନ୍ତି, କାହିଁ କୁଆଡ଼େ ଟୁର୍ ଯାଇଛନ୍ତି, କାହିଁ ଖଣି ଖଦାନ କୁଆଡ଼େ କାମରେ ଯାଇଛନ୍ତି, ସରକାରୀ କାମରେ ଯାଇଛନ୍ତି। ବାରମ୍ବାର ପ୍ରତାରଣା କରାହେଉଛି। ଏଥର ମୁଁ ନିବେଦନ କରୁଛି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଇନକ୍ୱାରି କରି ମୋତେ ଉଚିତ ନ୍ୟାୟ ମିଳୁ।